ଭାସିଯିବ ଗୋବର ବୋଲି ଆମର ଖାଲ ଖୋଳା ହେଇକି।
ନାନୀ, ଇଏ ମୋ ବଡ଼ ନାନୀ, ମୋ ଡିଙ୍ଗ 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 ଡିଙ୍ଗ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ କିନ୍ତୁ ଭଲ ନାହିଁ, ସେଥିପାଇଁ ଆମ ଗାଁକୁ ଆସିଛି। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଚାଉଳ ଆମର ଧୁଆ ହେଉଛି, ଭାତ ରନ୍ଧା ହେବ। ଆଉ ହେଇ ଆଡ଼ ନେଲୁ, କ'ଣ ତରକାରୀ କରିବୁ?
ଜାଣିନି, ବୋଉକୁ ପଚାରିବି, ବୋଉ ଯାହା କହିବ ତାପରେ ତାକୁ କରିବି। ଏଇଟା ରୋଷେଇ କ'ଣ?
ବୋଉ, କୋ ଯାଉଛ?
ଦୋକାନକୁ। ଆଉ ଡାଲି ଟିକେ କରିଦେବ, ଆଉ ଡାଲି କରିବ, ଶାଗ ଯୋଡ଼େ ଭାଜିବ, କ'ଣ ପରିବା ପତ୍ର ଅଛି ଭାଜିବ ଆଉ।
ଆଉ ମୋ ପାଇଁ କ'ଣ ଆଣିବୁ ଦୋକାନରୁ?
ମାଗି ଆଣିବି।
ମାଗିକି ଆଣିବୁ?
ନା, ମ୍ୟାଗି ଆଣିଲେ କରିଲେ ଖାଇବ।
ହଁ ବୋଉ, ଦେଖିଆ ଟିକେ କେମିତି ହେଇଛି ଅନଉନା। ବର୍ଷା ହଉଛି ବୋଲି ମୋ ବୋଉ ଟିକେ।
ହଁ।
ଯା ଯା, ବେଗିରି ମ୍ୟାଗି ଆଣିବୁ, ମୁଁ ମ୍ୟାଗି କରିକି ଖାଇବି। ବୋଉ, ମୁଁ କ'ଣ ପାଇଁ ଗାଁକୁ ଆଇଛି?
କ'ଣ ପାଇଁ ଆଇଛି?
କ'ଣ ପାଇଁ ଆଇଛି କହ।
ଦେହଟା ତ ଭଲ ନାହିଁ, ମୁଁ ସେଇଥିପାଇଁ ଘିତି ଆଇଛି ଆଉ ଯା।
ଯା ଯା, ମ୍ୟାଗି ଆଣିବୁ, ଆମେ ଖାଇବୁ। ଆକୁ ଦେବାନି।
ଜୋରେ।
ତତେ ଦିଆହବନି।
ଏ ବୋଉ।
ଏଇଟା ଖାଲି ନାଙ୍ଗଡ଼ି ହେଇକି ଖାଇବ ବୋଲି କ'ଣ ହଉଛି? ମୋ ପାଇଁ ମୋ ବୋଉ ଯାଇଛି ଆଣିବାକୁ।
ମାନେ ଆସିବ, ମୁଁ ବନେଇବି, ପୁଣି ତୁ ଖାଇବୁ।
ତୁ କ'ଣ ଏତେ ସୁନ୍ଦରୀ ତ ମୁଁ ଦେଖଉନୁ? ସେ ବିଗିଡ଼ିଗଲା। କ'ଣ କରୁଛି ଆମ ଚୋରଣୀ? ଆଲୋ, ଇଏ ହଣ୍ଡାରେ କ'ଣ ମାଟି ବଳିଛୁ? ଏ ଗୁମର, କ'ଣ କହ କହ, ମାଟି କ'ଣ ପାଇଁ ହଣ୍ଡାରେ ବଳିଛୁ?
ୟାକୁ ଦେଖେ, ଇଏ କ'ଣ କହିଲୁ? ଇଏ ହେଉଛି ପତର, ଆକାଶୀ ପତର।
ମୁଁ କ'ଣ ଜାଣିନି?
ହଁ ତ କହୁଛି ଶୁଣୁ। ୟା ମାନେ ହେଉଛି ମୁଁ ପତର ଯେତେ ଜୋରେ ପକଉଛି, ସେତେ ଜୋରେ ଜୋରେ ଜଳୁଛି।
ଚୁଲି।
ହଁ।
ସେଇଥିପାଇଁକା ମାଟି।
ସେଥିପାଇଁ କ'ଣ କହିଲୁ, ହାଣ୍ଡି ଏତେ ଜୋରେ କଳା ପଡ଼ିଯାଉଛି ଯେ ମାଜିଲା ବେଳକୁ ବେଶୀ କଷ୍ଟ ହେଉଛି, ସେଇଥିପାଇଁ ମାଟି ବୋଳି ଦେଇଛି।
ଆରେ ବା, ତୋଠୁ ମୁଁ ଏଇଟା ଶିଖିନଥିଲି ତ।
ଶିଖିନଥିଲୁ ତ ମୋତେ ପଚାରିଥାନ୍ତୁ, ମୁଁ କହିଥାନ୍ତି ନା।
ଆରେ, ମୁଁ ଏଇଟା ଶିଖିଗଲି ଏଥର। ମୁଁ ତ ଚୁଲିରେ କେବେ ରୋଷେଇ କରୁନି। ଆଉ ଛାଡ଼, ଯେଉଁମାନେ ବି ଚୁଲିରେ ରୋଷେଇ କରୁଛନ୍ତି, ଏମିତି ମାଟିରେ ହାଣ୍ଡିଟାକୁ ପୁରା
କାହିଁକି, ସମସ୍ତିଙ୍କର କ'ଣ ପତ୍ର ଥିବ?
ହେ।
ଯାହାର ପତ୍ର
କାଠ ହଉ, ପତ୍ର ହଉ, ମାଟି ବେଶୀ, ହଁ, ମାନେ ସରି, ହଣ୍ଡା ବେଶୀ କଳା ହବନି, ବୁଝିଲୁ?
ଆଉ।
ଧୁଅନ୍ତୁ ନା ଆଉ କ'ଣ? ହେଲେ ମୁଁ ବା ମୋ ବୋଉକୁ ଅନେଇବାକୁ ଆଇଛି। ମୋ ବୋଉ ମ୍ୟାଗି ପାଇଁ ଯାଇଛି ତ। ଓ, ଖାଇସାରିଲଣୁ? ଆଇଲା ଆଇଲା, ମୋ ବୋଉ ଆଇଲା, ମୋ ବୋଉ ଆଉଛି। ଦେଖ କେତେଟା ମ୍ୟାଗି ଆଣିଛି କେଜାଣି, କହିଥିଲି ତିନିଟା। ହେ ଆଲୋ, ତୁ ଯେତିକି ଜୋରେ ମାରୁଛୁ କଳକୁ, କଳ ବି କହିବ ନାଇଁ, ପିଲାଟା ମୋତେ ଏତେ ଆସ୍ତେ ଆସ୍ତେ ମାରୁଛି, ମୁଁ ଗଦ ଗଦକି ପାଣି ଦେବି। ତୁ ତାକୁ କାଟିଲା ଭଳିଆ ମାରୁଛୁ।
ପାଣି ଯୋଉ କଳ ଭାଗିଲାଠୁ ସେଟା ପଳେଇ ଯାଉଛି ସାଡେ।
ତ ଲାଜ ଲାଗୁନି? ଆଲୋ, ଏ ପାଣି ସେ ପାଣି ନଉନୁ। ମୋ ବୋଉ, ବୋଉ, କେତେଟା ମ୍ୟାଗି ଆଣିଛୁ? ଚାରିଟା। ଦେଖାବା, ଦେଖା କେତେଟା ମ୍ୟାଗି ଆଣିଛୁ। ତୁ ଖାଇବୁନୁ ଟି? ମୋ ବୋଉ ପୁରା ଦୋକାନ ନେଇ ଆସିଛି। ଆଉ ଆମେ ମ୍ୟାଗି କରିକିରି ଖାଇବୁ। ଆଉ ତତେ ଦେବିନି।
ନାହିଁ, ମୁଁ ଖାଇବି।
ମେଘ ପକେଇଲା ଲୋ ବୋଉ।
ଫରଫର ହେଲା।
ଫରଫର ଫରଫର ହେଲା।
ହଁ।
କିଏ ମ୍ୟାଗି ଖାଇବ ଆସ। ଆଉ ଇଏ ହେଉଛନ୍ତି ଆମର କୁଳବଧୂ। ଆଜ୍ଞା ଆଜ୍ଞା, ଟିକେ ଆଡ଼ ହନାନ୍ତୁ।
ହେ, ଏଠି ଆସି ଏକୁଟିଆ ଏକୁଟିଆ ଖାଉଛୁ? ହଁ, ମୁଁ କେତେ ଆଡ଼େ ଖୋଜିଲି।
କଣ କହୁଛୁ?
ଟିକେ ଖାଇବି ବୋଲି।
ବଢ଼ିଆ ଲାଗିବ।
ହଁ।
ମୁଁ ବନେଇଲି।
କିଏ ବନେଇଛି?
ମୁଁ ବନେଇଛି।
ସତରେ? କ'ଣ କ'ଣ ପକେଇଲ କହୁନ?
ପାଣି ଦେଇଦେଲି ଫାଷ୍ଟ, କରେଇ ଥୋଇଦେଲି ଚୁଲିରେ।
ତାପରେ?
ତାପରେ ପାଣି ଦେଇଦେଲି। ତାପରେ ମ୍ୟାଗି ପକେଇ ଦେଇକିରି ମସଲା ପକେଇଦେଲି, ଆଣିଲି।
ଇଏ କ'ଣ ହେଲା?
ମ୍ୟାଗି।
ଛୋଟ ପିଲା ଖାଇବା ପାଇଁ କି ହେଲା?
ହଁ, ମତେ ସେମିତି ଖାଇବାକୁ ଭଲ, ଏମିତି ମତେ ଖାଇବାକୁ ଭଲ।
ଆଚ୍ଛା, ଭଲ। ଆମକୁ ଦବ ନା ନାଇଁ, ତମେ ଖାଇବ?
କାହାକୁ କେମିତି ଲାଗୁଛି?
ମୁଁ ଚଖିବି। ଏ ମୁଁ ଖାଇବି ଦିଏ, ଇଏ ଚାହା ଖେଦୁ ନାହିଁ।
ସତେ ଚଖିକି ଯିବୁ?
ହାଁ?
ମୋ ପାଇଁ ଏମିତି ଲାଗୁଛି।
ବୋଉ, ବୋଉ କହୁଛି ତୁ ଥରୁଟେ ଖାଇବୁ, ବାକି ସବୁ ସିଏ ଖାଇବ। ତୁ କୁଆଡ଼େ ତା ପାଇଁ ଆଣିଥିଲୁ, ମୋ ପାଇଁ ଆଣିନଥିଲୁ?
ବୋଉ, ମୋ କାହା ପାଇଁ ଆଣିଥିଲୁ?
କେମିତି ଲାଗିଲା ନାଇଁ କି? ଏ ବୋଉ, ବୋଉ, ଇଏ ଏତେ କାଉଳାରେ ଖାଉଛି, ବିଶ୍ୱାସ କରେ ୟା ପରେ ଆଉ ବଞ୍ଚିବନି, ମୁଁ ଖାଇପାରିବିନି। ହଁ, ଦିଏ। ଷ୍ଟାର୍ଟ। ଗୋଟେ ଖୁସି ଆଉ ନା।
ଟାଙ୍ଗ। ମୋ ବୋଉର ବର୍ତ୍ତମାନ ଗୋବର ବ୍ୟବସାୟ ଚାଲିଛି। ବୋଉ, ଗୋବର କୋଉଠିକି ନଉଛୁ? କୋଉ ଗଦାରେ ଗଦେଇବୁ? ଆଚ୍ଛା, ଏଠି ଆମର ଗୋବର ଖାତ। ଆଉ ଖାଲ ହବନି? ଏଇଠି ଆମର ଗୋବର ବ୍ୟବସାୟ ଚାଲିଛି। ଯଦି କାହାର ଗୋବର ଦରକାର ଘର ଲିପିବା ପାଇଁ, ଆସି ନେଇଯିବେ। ବୋଉ, ଦବୁଟି? ଜୋର କହ। ମାଗଣା ଦବୁଟି? ବାପା, କ'ଣ କରୁଛ?
ଗୋବର ଗଦା ହଉଛି।
ଆମ ବାପା ଏଠି ଖାଲ କରୁଛନ୍ତି। ଗୋବର ଆମର ଏଠି ଏ ଭିତରେ ପଶିବ। ଗୋବର ଖାତ ହବ। ଗୋବର ବର୍ଷା ଦିନ ଆସୁଛି, ସରି, ବର୍ଷା ଦିନ ତ ଏଟା ଚାଲିଛି। ବର୍ଷା ଦିନରେ ଗୋବର ଏଠି ସେଠି ଗଦେଇଲେ ଭାସିଯିବ ଗୋବର ବୋଲି ଆମର ଖାଲ ଖୋଳା ହେଇକି ଗୋବର ସେଇଥିରେ ପଶୁଛି। ଦେଖନ୍ତୁ, ଗାଁ ଗହଳିରେ ତ ସମସ୍ତେ ଏମିତି ଖାତ କରିକି ଗୋବର ଗଦଉଥିବେ। ଓହୋ, କ'ଣ ହେଇଛି କିରେ ବୁଆ? ହେଇ, ତା ମୁହଁ ଟିକେ ଉପରକୁ ଟେକିଲୁ ଜଙ୍ଗଲି। ତୋ ବୋଉ ମାଇଲା।
ଆଜି ଖାଇବାକୁ ଦେଇନି ମମି, ତମ ମମି ଖାଇବାକୁ ଦେଇନି।
କ'ଣ ହେଇଛି ଲୋ? କ'ଣ ହେଇଛି? ଏ କହିବୁନୁ? ରୋନା, କହିବୁନୁ? ତୋ ଥୋଡ଼ କାଢ଼ିଛୁ। ଏଇ ଦେଲ ଟିକେ। ଦଉନୁ, ମାଗୁଛି ମୁଁ ଦଉନି। ଆରେ ଦଉନୁ, ତମର ହେଇଛି।
ଦିଅ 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 ଦିଅ, ଭଲ ଲାଗିବ। ଖଟା ଖାଇଲେ ଭଲ ଲାଗିବ।
ଇଏ ଖଟା ଖଟା ଲାଗୁନି?
ଖଟା ଲାଗୁନି?
ତମକୁ ଦିଆହବନି। ନା ନା ନା, ଦିଏନି।
ନା।
ଆମେ ଖାଉଛୁ ନା, ତମେ ନାଳ ଗଡ।
ନାଇଁ, ଆମର ନାଳ ଗଡୁ ପଛେ ଆମେ ଖାଇବୁନୁ।
ଦୋକାନରେ ଖାଉଛୁ? ଆଜି ତ ମୋ ବୋଉ କହିବ ଆଉ।
ହଁ, ନାଇଁ, ବୋଉ କାହିଁ କହିବ?
ତା ଦୋକାନରେ ବି ଖାଉଛୁ ଜାଣିଛୁ? ନା, ତା ଦୋକାନରେ ବି ଖାଉଛୁ, ଜାଣିବାକୁ ନାହିଁ।
କହ କହ। ସେମିତି ଦେବୁ।
ଏ ମୋଟା ମଣିଷ ହର।
ମୋଟା ମଣିଷ।
କେତେ ମୋଟା ହେଇଛି ଦେଖିଲ?
ଏ,
ମୁଁ କେତେ ସରୁଆ।
ନାଇଁ ନାଇଁ, ଚଳିବ ଚଳିବ।
ତୁ ଖାଉନୁ?
କଣ ଖାଇବି?
ମୁଁ ଖାଉଛି।
ଶାଗ।
ହଁ।
ଶାଗ ପଖାଳ।
ଶାଗ ପଖାଳରେ ମୋଟା ହଉନି ହଜ।
ଆଉ କଣ ଭେଣ୍ଡି ଜହ୍ନି?
ହଁ ହଁ।
ସବୁଥିରେ ଭଲ। ଖାଉନୁ କଣ?
ସେ ଜିନିଷ ଭଲ ନା। ମୁଁ ଖାଲି କହିବି।
ଗୁଆ ଖାଇଯା।
ଏ ହେ, ଛି ଛି ଛି, ଏ ହେ, ତୁ ମତେ ଏତେ ଇଏ କଲୁ, ଛି।
ନା କହୁଛୁ ଭଲ ଜିନିଷ ଖାଇବୁନୁ?
ନାଇଁ, ହର୍ଲିକ୍ସ ଖ, ହର୍ଲିକ୍ସ ଖ, ମୋଟା ହବ।
ଆଁ?
ହର୍ଲିକ୍ସ ଖ।
ଆଉ ଯୋଉ ପ୍ରୋଟିନ୍ ପାଉଡର?
ହଁ, ହର୍ଲିକ୍ସ ନା।
ନାଇଁ ନାଇଁ, ପವନ ବାପା କୁହନ୍ତି ସବୁବେଳେ ଏମିତି ରହ।
ହଁ।
କଣ? ତମକୁ କାଇଁ ଫଟୋ ଉଠଉଛି? ଗୋଟେ ହ୍ୟାଣ୍ଡସମ୍ ହିରୋ ତମେ ତ, ସେଥିପାଇଁ ତମ ଫଟୋ ଉଠଉଛି। ଆମ ଘରୁ ଯୋଉ ଚା ଚା ଖାଉଛୁ, ଦେ ଦେ। କଣ?
ହଁ, ମତେ ହେ, ମତେ ଦିଏ, ତାକୁ ନଦେଲେ ନାହିଁ, ମତେ ଦବୁନୁ?
ଘରକୁ ଯିବୁନୁ।
ରୋହନ, ତୁ ମତେ ଦିଏ।
ଆ ମୋ ପାଖକୁ ଆ।
ରୋହନ, ରୋହନ, ଦିଏ।
ହଗିଦବ କିଲୋ? ହଗିବୁନୁ ମୋ ଉପରେ।
ନା ନା, ବସାନି, ଖୁଜା ହେଇଯିବ ସେ।
ନାଇଁ ବା।
ଆଉ କ'ଣ?
ଖାଲି ଗୋଇଠା ନାଦି ଦେଇ ଯାଉଛୁ ମତେ।
ହେ ରୋହନ, ଦେଖେ।
ତାକୁ ପିଇ ଦଉନୁ।
କାଇଲି ନାନୀ।
ଆଉ ତା ପୁଅର ଆଉ ସେ ପିଇ ଦବନି କି?
ହୁଁ।
ଚାଟି ଦବନି।
ହଁ ନା, ଆଉ କଥା ହେବିନି ରୋହନ ତୋ ସାଙ୍ଗେ।
ଦାନ୍ତ ନାହିଁ, ଗିଳି।
ନା ନା, ବାଡ଼େଇ ପକେଇବ ସେ।
ପୁଅ ଦେହରେ ବାଜିବ, ମୋ ଦେହରେ ନାହିଁ।
ସିଏ କଣ ସେମିତି କରୁଛୁ?
ଯେ କୁଆଡ଼ିକି?
ମୁଁ ଆସିଥିଲି ବବିକି ଦେଖିବାକୁ, ଜଙ୍ଗଲକି ଦେଖିବାକୁ, ସମସ୍ତଙ୍କୁ ଦେଖିବାକୁ।
ଆଚ୍ଛା।
ମନେ ପଡ଼ିଲା ସମସ୍ତେ।
ଆଉ ମୋ ପାଇଁ କ'ଣ ଆଣିଛ ଯେ? ଖଜା ଫଜା ଆଣିଛ?
ଆମେ ଆଣି ଯାଇଛୁ ପିଠା।
ବା, ଆଜି ତ ହେଇଗଲା। ଖା, ତୁ ପିଠା ଖାଇଦିଏ ଯେ ତୋ ଦେହ ଭଲ ହେଇଯିବ।
ମୋ ନାନୀ ଇଏ, ମୋ ବଡ ନାନୀ, ମୋ ବଡ ନାନୀ।
ନା ନା।
ଟେକି ପାରିବିନି।
ନା, ଏ ନା, ଅନେଇଲୁ।
ନାନୀ, ମୁଁ ତୋତେ ଟେକି ପାରିବିନି ଲୋ।
ମତେ ଟେକି ପାରିବୁ ତ? ଏତିକି ସରୁଆ।
ଏ ନା, ଏ ଅନେଇଲୁ, ତୁ ଟେକି ପାରିବୁନୁ କାଇଁ? ଚାଉଳିଆ ଚାଉଳିଆ ଖାଇବ। ଚାଲ ଦେଖିଆ।
ଡିଙ୍ଗ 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 ଡିଙ୍ଗ।
ଏ ହଁ ନା ନାନୀ, ଛବି, ଏ ହଁ ନା, ତ ପୁଅ ନା ଟୁକୁରୁ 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 ଟୁକୁରୁ।